ବି ଖୋଜନ୍ତି। ଆମେ ଈଶ୍ୱରଙ୍କୁ ଆସ ଖୋଜିବା। ଏଇ ଈଶ୍ୱରଙ୍କୁ ମୁଁ ଯେତେବେଳେ ଦେଖେ, ସକାଳର ସୂର୍ଯ୍ୟଙ୍କ କିରଣ ଭିତରେ, ପତ୍ରର ହଲୁଥିବା ପତ୍ରର ପବନ ଭିତରେ ମୁଁ ଈଶ୍ୱରଙ୍କୁ ଦର୍ଶନ କରେ ଏବଂ ବର୍ଷାର ପଡୁଥିବା ମାଟିରେ ମିଶି ଯାଉଥିବା ତାର ଜଳ, ତା ଭିତରେ ବି ମୁଁ ଈଶ୍ୱରଙ୍କୁ ଦର୍ଶନ କରେ। ଜଳର ତରଙ୍ଗ ଭିତରେ, ଢେଉ ଭିତରେ ମୁଁ ଶୁଣେ, ମୁଁ ଦେଖେ ଈଶ୍ୱରଙ୍କୁ ଏବଂ ଈଶ୍ୱରଙ୍କୁ ପାଇବ ଯେତେବେଳେ ଏଇ ତରଙ୍ଗର ସୃଷ୍ଟିର ଶବ୍ଦ, ଏଇ ଶବ୍ଦ ହେଉଛି ବ୍ରହ୍ମ ଶବ୍ଦ, ନାଦ ଶବ୍ଦ। ଏଇ ନାଦ ଭିତରେ ମୁଁ ଈଶ୍ୱରଙ୍କୁ ଦେଖେ, ସେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ବ୍ରହ୍ମ। ଏଇ ବ୍ରହ୍ମ ଭିତରେ, ପରମାତ୍ମା ପରମ ବ୍ରହ୍ମ ଭିତରେ ଆମେ ସବୁ ମିଶି ଯାଇଛେ। ଏଇ ହେଉଛନ୍ତି ଈଶ୍ୱର। ଆସନ୍ତୁ ଈଶ୍ୱରଙ୍କୁ ଖୋଜିବା ଏଇ ଶବ୍ଦ ବ୍ରହ୍ମ ଭିତରେ। ମୋର ଏଇ କବିତାର ଶବ୍ଦ ବ୍ରହ୍ମ ଭିତରେ ମୁଁ ଯେମିତି ଗୋଟିଏ ଗୋଟିଏ ବାଛିକିରି ଗୁନ୍ଥି ଦେଇକିରି ଶ୍ରୀ ଜଗନ୍ନାଥଙ୍କ ସେଇ ବନ୍ଧା ହେଇନଥିବା ମାଳ ଭିତରେ ମୋ ଶବ୍ଦର, କବିତାର ଶବ୍ଦ ଗୁଡ଼ିକ ତାଙ୍କ ହାତ ଉପରେ ଥୋଇଦିଏ। ପ୍ରଭୁ, ତୁମେ ହେଉଛ ଜଗତର ନାଥ, ଜଗତର ପିତା। ତୁମେ ହିଁ ମୋର ଏଇ ଶବ୍ଦର ବ୍ରହ୍ମ ହିଁ ତୁମେ ଗ୍ରହଣ କରି ମୋ କବିତାକୁ ତୁମ ପାଦ ତଳେ ଥୋଇ ଦଉଛି।
ବହୁତ ସୁନ୍ଦର, ଶବ୍ଦରେ ଶବ୍ଦରେ କଥାରେ।